ମୁଁ ଛୁଆବେଳୁ ତାଙ୍କୁ ଦେଖିଛି ଆଉ ତାଙ୍କ ସହିତ କରିବା ପାଇଁ କାମ ମୋତେ ମୌକା ମିଳିଲାନି। ମୁଁ ଯେତେବେଳେ ଲାଇନ୍ରେ ପଶିଲି, ସେତେବେଳେ ଅଲରେଡ଼ି ମୁଁ ଆଉ ପାରିଲିନି। ବଟ୍ ତାଙ୍କର ଯେଉଁ କମେଡ଼ି ଆଉ ଯେଉଁ ଚାରି ଛକିଆ ଗୀତଟା, ସେ ଗୀତଟା କ'ଣ ଥିଲା, ବଗିଚାର ନା, ସେ ଯେଉଁ ଗୀତଟା ତାଙ୍କର ଯେଉଁ ଥିଲା, ମୋତେ ଆଗକୁ ଲାଇନ୍ ମନେ ପଡ଼ୁନି। ବଟ୍ ସେଇ ଯେଉଁ ଫେସ୍ଟା ଏବେ ବି ମୁଁ କହିଲେ ନା, ତାଙ୍କ ଫେସ୍ଟା ମୋତେ ମନେ ପଡ଼େ। ଆଉ ସେ ଯେମିତି ଆର୍ଟିଷ୍ଟ ଥିଲେ, ସିରିୟସ୍, ନେଗେଟିଭ୍, କମେଡ଼ି, ସବୁ ପ୍ରକାର କ୍ୟାରେକ୍ଟରକୁ ସେ ଜଷ୍ଟିଫାଇ କରିପାରୁଥିଲେ। ଆଉ ନିହାତି ଓଡ଼ିଶାବାସୀ ଏବେ ବି ତାଙ୍କୁ ମନେ ରଖିଛନ୍ତି, ମନେ ରଖିବେ। ଆଉ ତାଙ୍କ ଯେଉଁ ଆକ୍ଟିଂ, ଯେଉଁ ଡାଇଲଗ୍, ହଁ, ସେଇଟା ମ୍ୟାମ୍ ଆକ୍ଚୁଆଲି ମୁଁ ବହୁତ ଛୋଟବେଳୁ ତାଙ୍କୁ ଦେଖିଛି, ତ ଏମିତି ଏକ୍ଜାକ୍ଟଲି ମୋତେ ତାଙ୍କ ଡାଇଲଗ୍ କିଛି ମନେ, ବଟ୍ ଏବେ ମୁଁ ଆପଣଙ୍କୁ କହୁଛି, ବଟ୍ ତାଙ୍କ ଫେସ୍ ମୋତେ ଦେଖାଯାଉଛି। ତାଙ୍କ ଯେଉଁ ହସ ହସ ମୁହଁଟା, ତାଙ୍କ ହସଟା ହେଉଛି ଲକ୍ଷେ ଟଙ୍କାର ଥିଲା। ତ ବାସ୍, ଏତେ ଜଲ୍ଦି ଗୋଟେ ଗୋଟେ ଆର୍ଟିଷ୍ଟ ଆମର ପଳାଉଛନ୍ତି। ଓଡ଼ିଶାରେ ବହୁତ ଭଲ ଭଲ ଆର୍ଟିଷ୍ଟ ସବୁ ଆମେ ଗୋଟେ ଗୋଟେ ହରଉଛୁ। ତ ଭଗବାନ ନ କରନ୍ତୁ, ଆଗକୁ ଭଲ ଭଲ ଆର୍ଟିଷ୍ଟ ଆମର ନ ଯାଇ ରୁହନ୍ତୁ, ଓଡ଼ିଶାର କଳାକୁ ବଞ୍ଚେଇ ରଖନ୍ତୁ। ଆମେ ଚାହୁଁଛୁ ଆମର ଏଇ ଯେଉଁ ଷ୍ଟେଜ୍ଟା, ଥିଏଟରଟା, ଏଇଟା ଆମର ଡିପେଣ୍ଡ କରୁଛି। ଏଇଠୁ ଯଦି ଭଲ ଆର୍ଟିଷ୍ଟ ବାହାରୁଛନ୍ତି, ସେମାନେ ଯାଇ ବଡ଼ ପରଦାକୁ ଯାଉଛନ୍ତି। ତ ସାଧନା ଅପାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ବହୁତ ଛୋଟ, ବହୁତ ଦୂରରେ ମୁଁ ତାଙ୍କଠୁ। ତ ମୁଁ ଯେତିକି ମୁଁ ଦେଖିଛି, ସେତିକି ତ ମୁଁ ନିହାତି କହିବି ଯେ ତାଙ୍କ ଭଳିଆ ଆର୍ଟିଷ୍ଟ ଥରେ ଥରେ ଲାଗେ ଯେ ହଁ, ଆମେ ସେମିତି କମେଡ଼ି କରିପାରିବା, କାହିଁକି ତାଙ୍କ କମେଡ଼ି ଆଉ ତାଙ୍କର ନେଗେଟିଭ୍ କ୍ୟାରେକ୍ଟରଟା I love, ମୋତେ ବହୁତ ଭଲ ଲାଗେ। ମାନେ ବିଲିଭ୍ କରି ହୁଏନି ଯେ ସେଇ ଲୋକଟା ଏଇ କ୍ୟାରେକ୍ଟର ବି କରିପାରିବେ। ତାଙ୍କ ମୁହଁଟା ଏତେ ନିର୍ମା, ଏତେ ସଫ୍ଟ ଚେହେରା, ବଟ୍ ସେଥିରେ ସେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି। ହଁ, କମେଡ଼ି ତ ଠିକ୍ ଅଛି, ବଟ୍ ନେଗେଟିଭ୍ ଯେଉଁ କରନ୍ତି ନା, ବହୁତ ବଢ଼ିଆ। ତ ଆମେ ଗୋଟେ ଥିଏଟର ଆର୍ଟିଷ୍ଟ ହିସାବରେ ଆମେ ଏଇ ଆର୍ଟିଷ୍ଟମାନଙ୍କୁ ହିଁ ଫଲୋ କରୁଛୁ। ନିହାତି ମୁଁ ତ କରୁଛି, ମୁଁ ଅଲଗା ଲୋକଙ୍କ ପାଇଁ କଥା କହିପାରିବିନି। ଆଉ ଜଷ୍ଟ ନୂଆ ନୂଆ ମୁଁ ଏବେ ଫିଲ୍ମ ଲାଇନ୍ରେ ପାଦ ଥାପିଛି, କିଛି କିଛି ମାନେ ଲୋକଙ୍କ ସହିତ କାମ କରିଛି। ତ ଆଶା କରୁଛି ଆପଣ ମାନେ ଆମର ଏଇ ନାଟକକୁ ଏନ୍ଜୟ କରିବେ। ଅପେକ୍ଷାରେ ରାମଚନ୍ଦ୍ର ଟୋଟାଲି ନାଁ ସହିତ କନସେପ୍ଟଟା ପୁରା ହିଁ ଡିଫରେଣ୍ଟ। ଆପଣ ଦେଖିଲେ ବୁଝିପାରିବେ ଯେ ରାମଚନ୍ଦ୍ରଙ୍କୁ ଅପେକ୍ଷା ରାବଣ କରିଥିଲେ, ରାମଚନ୍ଦ୍ର ଆସିଲେ ନା ଆସିଲେନି, ଅପେକ୍ଷାଟା ଅନ୍ତ ହେଲା ନା ଅନ୍ତ ହେଲାନି, ନାଟକ ଦେଖିକି ଦର୍ଶକ କହିବେ। ମୁଁ ଆଉ କ'ଣ କହିବି? ବାସ୍, ଆପଣ ଆମକୁ ୱିଶ୍ କରନ୍ତୁ ଆମ ନାଟକଟା ଆଜି ବ୍ଲାଷ୍ଟ କରୁ। Thank you so much.